ଶ୍ରୀ ଗଣେଶାୟ ନମଃ। ଓମ୍ ସତ୍ୟଗୁରୁ ସାଇନାଥାୟ ନମଃ। ଓମ୍ ଜଗଦ୍ଗୁରୁନାଥାୟ ନମଃ। ଓମ୍ ପରମ ଗୁରୁ ସାଇନାଥାୟ ନମଃ। ଓମ୍ ଦେବଗୁରୁ ସାଇନାଥାୟ ନମଃ। ଓମ୍ ସାଇ ଶିବ ଶକ୍ତୟ ନମଃ। ଓମ୍ ସର୍ବଶକ୍ତିମାନାୟ ନମଃ। ଓମ୍ ସାଇ ସର୍ବାୟପକାୟ ନମଃ। ଓମ୍ ସାଇ ସର୍ବ ଆତ୍ମାୟ ନମଃ। ଓମ୍ ସାଇରାମ। ଆପଣ ସମସ୍ତଙ୍କୁ ଓଡ଼ିଶା ନାରୀ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଗୁରୁବାର, ଆଉ ଆପଣମାନେ ସମସ୍ତେ ତ ଜାଣିଥିବେ ମୁଁ 9 ଗୁରୁବାର ବ୍ରତ କରୁଥିଲି। ଆଜି ମୋର 9 ଗୁରୁବାର ବା ଉଦଯାପନ ଗୁରୁବାର ବା ଆପଣ କହିପାରନ୍ତି ଶେଷ ଗୁରୁବାର। ତ ମୁଁ ଏଠି ଆସିଯାଇଛି ବାବାଙ୍କ ଅଭିଷେକ କରିବା ପାଇଁ। ପ୍ରଥମେ ବାବାଙ୍କର ଆସ୍ଥାନ କପଡ଼ାଟା ବଦଳି ଦେଇଛି, ଆଉ ଗୋଟେ କପଡ଼ା ପକାଇଦେଲି। ତାପରେ ବାବାଙ୍କର 9 ଗୁରୁବାର ବହିଟା ମୁଁ ସେଠି ରଖିଦେଲି ନଡ଼ିଆ ପାଖରେ। ଏବେ ବାବାଙ୍କୁ ମୁଁ ଅଭିଷେକ କରିଦେଉଛି। ପ୍ରଥମେ ଗଙ୍ଗା ଜଳରେ ମୁଁ ଅଭିଷେକ କରିଦେଲି, ତାପରେ ଚନ୍ଦନ ଲଗେଇଦେଲି। ଚନ୍ଦନ ଲଗେଇକି ଶୁଦ୍ଧ ଜଳରେ ତାଙ୍କୁ ସ୍ନାନ କରାଇଦେଲି। ତାପରେ ମୁଁ ଏଠି କ୍ଷୀରରେ ଅଭିଷେକ କରିଦେଉଛି। ତାପରେ ଏବେ ଶୁଦ୍ଧ ଜଳରେ ବାବାଙ୍କୁ ଭଲ କରି ସ୍ନାନ କରିକି ପୋଛି ପାଛିକି ଡ୍ରେସ୍ ପିନ୍ଧେଇଦେବି। ବାବାଙ୍କର ପ୍ରତିଟି କାର୍ଯ୍ୟ କଲାବେଳେ ମୁଁ ତାଙ୍କଠୁ କ୍ଷମା ମାଗି ନେଉଛି। ବାବା, ମୋତେ ତ କିଛି ମାନେ ପୂଜା ମନ୍ତ୍ର ଏମିତି ଜଣା ନାହିଁ, ତେଣୁ ମୁଁ ଭକ୍ତିର ଅର୍ଘ୍ୟରେ ତୁମକୁ ପୂଜା କରୁଛି। ଆଉ ମୋ ମନକୁ ଆସୁଛି ଯେଉଁଟା ସୁନ୍ଦର ଲାଗୁଛି, ଯେଉଁଟା ଭଲ ଲାଗୁଛି, ମୁଁ ସେଇଟା ହିଁ ତୁମ ପାଇଁ କରୁଛି। ତେଣୁ ଆପଣମାନେ ଯେଉଁଟା ଭୁଲ ଥିବ ମୋତେ ଜଣେଇବେ, ବା ମୋତେ ଭୁଲ ଥିଲେ କ୍ଷମା ବି କରିଦେଇପାରନ୍ତି। ଏସବୁ କଲାବେଳେ ନା ମନ ଭିତରୁ ବା ଆତ୍ମାରୁ ଏତେ ସନ୍ତୁଷ୍ଟି ମିଳେ ନା, ଆପଣମାନେ ଥରେ ମାନେ ବାବାଙ୍କୁ ମନ ଭରି ଡାକନ୍ତୁ। ଆଉ ଏମିତି ବାବାଙ୍କର କାମ ମାନେ ଭାଗ୍ୟରେ ଥିଲେ ମିଳେ, ଆମେ କରିପାରୁଛୁ ମାନେ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛୁ। ବାବାଙ୍କୁ ନୂଆ ଡ୍ରେସ୍ ଗୋଟେ ଆଜି ଆଣିଥିଲି, ଶେଷ ଗୁରୁବାର ହେଉଛି ବୋଲି ମୋତେ ଇଚ୍ଛା ହେଲା, ସେମିତି କିଛି ନାହିଁ ଗୁରୁବାରରେ ନୂଆ ଡ୍ରେସ୍ ପିନ୍ଧେଇବେ, ଇଚ୍ଛା ହେଲା ଗୋଟେ ନୂଆ ଡ୍ରେସ୍ ଆଣିକି ବାବାଙ୍କୁ ପିନ୍ଧେଇ ଦେଇଛି। ବାବାଙ୍କୁ ତାଙ୍କ ଆସ୍ଥାନରେ ବସେଇଦେଲି, କେତେ ସୁନ୍ଦର ଦେଖାଯାଉଛନ୍ତି। ଏବେ ଫୁଲରେ ସଜେଇଦେବି। ତା ଆଗରୁ କଳସୀ ବସେଇ ଦେଉଛି, ଧାନ ଦେଇଦେଲି, ତାପରେ କଳସ ରଖିଦେଲି। ଆଉ ଆପଣ ଦେଖନ୍ତୁ, ଯେକୌଣସି ଚନ୍ଦନ ସିନ୍ଦୁର ଦେବେ, ଏମିତି ରିଙ୍ଗ ଫିଙ୍ଗରରେ ଦେବେ ଠାକୁରଙ୍କୁ। କଳସରେ ଆଗ ଚନ୍ଦନ ଦେଇଦେଲି, ତାପରେ ବାବାଙ୍କ ପାଖରେ ଚନ୍ଦନ ଦେଇଦେଲି। ତାପରେ ଏଇଠି ଗୁଆ ବସେଇଥିଲି, ଗୁଆରେ ଚନ୍ଦନ ଦେଇଦେଲି। ଆଉ ଠାକୁରଙ୍କ ବହି ରଖିଛି, ନଡ଼ିଆ ସବୁଥିରେ ମୁଁ ଦେଇଦେଲି, ସିନ୍ଦୁର ବି ସେମିତି ଦେଇଦେଉଛି। ତାପରେ ଫୁଲରେ ସଜେଇଦେବି। ଏଠି ତା ଆଗରୁ ମୁଁ ଏଠି କଳସ ବସେଇ ଦେଉଛି। ଏଠି ଦେଖନ୍ତୁ ଆମ୍ବ ଡାଳ, ଏଇଟା ଉଦଯାପନ ଗୁରୁବାର, ଆଉ ମୁଁ ଆମ୍ବ ଡାଳ ଆଣିଛି, ଠିକ୍ 9ଟା ପତ୍ର ଅଛି। ଆଉ ପ୍ରଥମ ଯେତେବେଳେ ମାନେ ଗୁରୁବାର ଆରମ୍ଭ କଲି, ସେତେବେଳେ ମୁଁ ଜାଣିନଥିଲି କେଉଁ ଗୁରୁବାର କରିବି, କିନ୍ତୁ ମୋର ଆମ୍ବ ଡାଳ ଆଣିଥିଲି, ଠିକ୍ 9ଟା ପତ୍ର ଥିଲା। ତେଣୁ ମୋ ମନ ଭିତରେ ଇଚ୍ଛା ହେଲା ମୁଁ 9 ଗୁରୁବାର କରେ ବୋଲି, ଆଉ ଠିକ୍ 9 ଗୁରୁବାର କରିଥିଲି। ଆଜି ଗୁରୁବାର ମୋର ସରିଯାଉଛି। ବାବା ମାନେ ଯେତେବେଳେ ଡାକିବା, ମାନେ ଭକ୍ତିରେ ପୁରା ବାବାଙ୍କ ପାଖରେ ଯଦି ସମର୍ପଣ ଆମେ ନିଜକୁ କରିଦେବା ନା, ବାବା ପୁରା ଶୁଣନ୍ତି। ମୁଁ ମୋ ନିଜ ଅନୁଭୂତିରେ କହୁଛି, ମୁଁ ଯେତେବେଳେ ବି ବାବାଙ୍କୁ ଡାକିଛି ସେ ନିଶ୍ଚୟ ଶୁଣିଛନ୍ତି ଆଉ ଫଳ ବି ଦେଇଛନ୍ତି। ବାବା ପରା କହିଛନ୍ତି, ତୁମେ ମୋ ଆଡ଼କୁ ଚାହିଁଲେ ମୁଁ ତୁମକୁ ଚାହିଁବି, ତୁମର ସକଳ ଭାର ମୋ ଉପରେ ଛାଡ଼ିଦେଲେ ମୁଁ ନିଶ୍ଚିନ୍ତ ଭାବରେ ତାହା ବହନ କରିବି। ତୁମେ ମୋ ଉପଦେଶ ଓ ସାହାଯ୍ୟ ଚାହିଁଲେ ତାହା ତୁମକୁ ତତ୍କ୍ଷଣାତ୍ ମିଳିବ। ଏଠି ମୁଁ ବାବାଙ୍କ ପୂଜା ଆରମ୍ଭ କରିଦେଇଛି। ପ୍ରଥମେ ବାବାଙ୍କୁ ଆସ୍ଥାନରେ ସଜେଇ ସାରି ବସେଇଲା ପରେ 11 ଥରେ ଓମ୍ ଶ୍ରୀ ସାଇନାଥାୟ ନମ ଜପ କରିଛି। ତାପରେ ଏଇଠି ସିଦ୍ଧି ମନୋରଥ ଯନ୍ତ୍ରକୁ ଦର୍ଶନ କରିବେ। ତାପରେ ବାବାଙ୍କ ପ୍ରାର୍ଥନା ବୋଲିବେ, ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ, ଓମ୍ ଶ୍ରୀ ସାଇନାଥାୟ ନମଃ। ବାବାଙ୍କର ବହି ପଢ଼େ, ଆଉ ବହିରେ ଯାହା ଲେଖା ହେଇଥାଏ ସେଇଟା ପଢ଼େ। ତାପରେ ମୁଁ ଏଇଠି ଗଣେଶଙ୍କ ପାଖେ ଭୋଗ କରିଦେଉଛି, ଆଉ ଭୋଗରେ ନେଇଛି କଦଳୀ ଆଉ ଆପଲ୍। ତାପରେ ବାବାଙ୍କ ପାଖରେ ଭୋଗ ଲଗେଇ ଦେଉଛି। ମୁଁ ଏଇଠି ଅଖଣ୍ଡ ଦୀପଟା ଜାଳି ଦେଇଛି, ଏଇଟା ମୋର ରାତି ଯାଏ ଜଳିବ। ତାପରେ ଧୂପ ଦେଇଦେବି। ତାପରେ ବାବାଙ୍କର ପ୍ରିୟ କର୍ପୂର ଆଳତି କରିବି। ଏତିକି କଲା ପରେ ମୋର ସକାଳର ପୂଜା ସରିଯିବ। ଏମିତି କରି ବାବାଙ୍କର ମୁଁ 4 ଧୂପ ଆଜି କରିଛି ଆପଣମାନଙ୍କ ପାଇଁ। ମୋତେ 5 ଗୁରୁବାରରେ ବହୁତ ଜଣ ପଚାରିଥିଲେ, ସେଥିପାଇଁ ସବୁ କ୍ଲିଅର୍ କରିବା ପାଇଁ ମୁଁ ସବୁ ପୂଜାଟା ଆଜି ଆପଣମାନଙ୍କୁ ଦେଖାଉଛି। ଏଠି ବାବାଙ୍କୁ ଭକ୍ତିରେ ପ୍ରଣାମ କରି ମୋ ମନ କଥା ତାଙ୍କୁ ଜଣାଉଛି। ତାପରେ ବାବାଙ୍କୁ ଟିକେ ପ୍ରସାଦ ଖୁଆଇଦେବି। ମୁଁ ଜାଣିନି ବାବା ମୋ ହାତରୁ ଖାଉଛନ୍ତି ନାହିଁ, କିନ୍ତୁ ମୋତେ ଲାଗେ ବାବାଙ୍କୁ ଖୁଆଇଦେଲେ ଯେମିତି ମୋ ହାତରୁ ଖାଆନ୍ତି।
ଏଠି ଆପଣମାନଙ୍କ ପାଇଁ ଆଳତି ନେଇ ଆସିଛି, ଆପଣମାନେ ବି ଟିକେ ଆଳତି ନେଇଯାଆନ୍ତୁ। ବାବା ଆପଣମାନଙ୍କର ମଙ୍ଗଳ କରନ୍ତୁ, ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଦେଖନ୍ତୁ ବାବା କେତେ ସୁନ୍ଦର ଦେଖାଯାଉଛନ୍ତି। ମୋର ସକାଳର ପୂଜା ସରିଲା।
ମୁଁ ସକାଳର ପୂଜା ବାବାଙ୍କ ପାଖେ ସାରିଦେଲି, ଆପଣମାନେ ଦେଖିଥିବେ। ତାପରେ ଆସିକି ମୁଁ ଟିକେ ଚୁଡ଼ା କଦଳୀ ଖାଇଲି, ଟିକେ ଚା ପିଇଲି। ତାପରେ ଏବେ ଆସିଛି ମୁଁ ମଧ୍ୟାହ୍ନରେ ବାବାଙ୍କ ପାଖେ ଯାହା ଯାହା ପ୍ରସାଦ ବାଢ଼ିବି ମୁଁ ସେଇଟା ରୋଷେଇ କରିବି। ଆଉ ବାବାଙ୍କର ପ୍ରିୟ ଖେଚୁଡ଼ି, ସେଥିପାଇଁ ମୁଁ ଭାବିଲି ଆଜି ଖେଚୁଡ଼ି ଭୋଗ କରିବି। ଆଉ ତା ସାଙ୍ଗେ ମୁଁ ଆଉ କ'ଣ କରୁଛି ଆପଣମାନେ ଆସନ୍ତୁ, ମୋ ସାଙ୍ଗେ ଥାଆନ୍ତୁ। ଆଉ ମୁଁ ପ୍ରସାଦ ରାନ୍ଧି ସାରିଲା ପରେ ବାବାଙ୍କ ପାଖେ ଭୋଗ ଲଗେଇବି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ତାପରେ ଗାଈ କିମ୍ବା କୁକୁରକୁ ବାହାରେ ନେଇ ଦେଇ ଆସିବି। ଆଉ ଏବେ କରୋନା ପାଇଁ ମୁଁ ମନ୍ଦିର ଏପର୍ଯ୍ୟନ୍ତ ଯାଇନି। ମୋ ଘର ପାଖରେ ମନ୍ଦିର ଅଳ୍ପ ବାଟ ଅଛି, ଯାଇନି। ତ ପୂଜା ସରିଯାଉ, ଆଉ କେବେ ଯିବି। ଯେବେ ମନ୍ଦିର ମୁଁ ଆପଣମାନଙ୍କୁ ନିଶ୍ଚୟ ନେଇକି ଯିବି ଆଉ ଦେଖେଇବି ବାବାଙ୍କ ମନ୍ଦିର। ଯିବି ତ ନିଶ୍ଚୟ ବହି ବାଣ୍ଟିବାକୁ ପଡ଼ିବ। 9 ଗୁରୁବାର ମାନେ 9ଟା ବହି ବାଣ୍ଟିବି। ଆଉ ମୋର ଆଗର 5 ଗୁରୁବାରର ବହି ମୁଁ ବାଣ୍ଟିନି ଏପର୍ଯ୍ୟନ୍ତ, ସେଇଟା ବି ଯାଇକି ବାଣ୍ଟିବି। ସେତେବେଳେ ମୁଁ ଘର ପାଖେ ଥିବା ମନ୍ଦିର ଆପଣମାନଙ୍କୁ ବୁଲେଇ ନେବି। ଏବେ ଆସନ୍ତୁ ବାବାଙ୍କ ରୋଷେଇ କରିବା। ପୁଣି ବାହାରେ ଦେଇ ସାରିଲା ପରେ ଯାହା ଛୋଟ ପିଲାଙ୍କୁ କି କାହାକୁ ହେଲେ ଖୁଆନ୍ତି, ମୁଁ ମୋ ପଡ଼ୋଶୀ ଘରେ କାହା ଘରେ ହେଲେ ପ୍ରସାଦ କିଛି ଦେଇ ଆସିବି। ଘରେ ରାନ୍ଧିଥିବା ଜିନିଷ ନେଇକି ଦେଇ ଆସେ। ମାନେ କାହାକୁ ଖୁଆଇକି ଖୁସି କରିବା ପାଇଁ ବାବା ଚାହାନ୍ତି, କାହାକୁ ବି ହେଲେ ତମେ ଦେଇକି ଖୁସି କର। ଆଉ ବାବା ନିଶ୍ଚୟ ମନସ୍କାମନା ସମସ୍ତଙ୍କର ପୂର୍ଣ୍ଣ କରିବେ। ବାବାଙ୍କୁ ଥରେ ମନ ଭରି ଡାକ, ବାବା ମନସ୍କାମନା ନିଶ୍ଚୟ ପୂର୍ଣ୍ଣ କରୁଛନ୍ତି। ଆଉ ମାନେ ବାବା ମନ କଥା ସବୁ ଜାଣିପାରନ୍ତି, ଯେମିତି ଲାଗେ ବହୁତ କଥା ଜାଣିପାରନ୍ତି, ବହୁତ ଆଚମ୍ବିତ କଥା ବି ହୁଏ, ମାନେ ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ଆଉ ମୋର ବହୁତ ମାନେ ଅନୁଭୂତି ଏମିତି ଅଛି, ମୁଁ କେତେବେଳେ ସୁବିଧା ହେଲେ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଯେଉଁଟାକି ଭାବିଲା ବେଳକୁ ମୋ ଆଖି ଲୁହ ଆସିଯାଉଛି। ମାନେ ଲୋକ କହୁଛନ୍ତି ନାହାନ୍ତି ଭଗବାନ, ଅଛନ୍ତି, ଭଗବାନ ଅଛନ୍ତି। ଆମେ ଯଦି ତାଙ୍କୁ ହୃଦୟରୁ ଡାକିବା ନା ନିଶ୍ଚୟ ଶୁଣିବେ। ତେବେ ଚାଲନ୍ତୁ ରୋଷେଇ କରିବା। ଏଇଠି ଦେଖନ୍ତୁ ଆଜି ଶେଷ ପାଳି, ମୁଁ ସେଥିପାଇଁ ବୁଟଟା ନେଇଛି, ଆକୁ ସିଝେଇ ଦେବି। ତାପରେ ମୁଁ ଏଇଟା ଖେଚେଡ଼ି କରିବି, ମୁଗ ଆଉ ଅରୁଆ ଚାଉଳରେ ଅଦା ହେଙ୍ଗୁ ଖେଚେଡ଼ି। ଏଇଟା ବି ରାତିରୁ ବତୁରେଇ ଦେଇଥିଲି। ଦହି ଭୋଗ କରିବି, ଘାଣ୍ଟ କରିବି।
ଯେତେବେଳେ ବି ବାବାଙ୍କ ଗୁରୁବାର ପୂଜା କରିବା, ଯେତେ ଗୁରୁବାର, 5 ଗୁରୁବାର, 3 ଗୁରୁବାର, 9 ଗୁରୁବାର, ଯାହା ବି ହେଉ, ତ ଶେଷ ପାଳିରେ ସବୁବେଳେ ମନେ ଏବେ ଗୁଡ଼ ଦେଇଦେବି। ଏଇଟା ଗୁଡ଼ରେ ହୁଏ। ଗୁଡ଼ରେ ଦେଲେ ତା କଲର୍ଟା ଟିକେ ଅଲଗା ଆସେ, ଭଲ ବି ଦେଖାଯାଏ। ଏପଟେ ମୋର ବୁଟ ସିଝାଟା ହେଇଗଲାଣି, ତାକୁ କାଢ଼ି ନାଇଁ ଏଇ ପରିବା ହେବନି, ସେଇ ପରିବା ହେବନି, ସବୁ ପରିବା ହୁଏ। ତ ହଳଦୀ ଲୁଣ ଦେଇକି ତାକୁ ଏବେ ଗୋଳେଇକି ମୁଁ ଘୋଡ଼େଇ ଦେବି। ସେ ସେଇଥିରେ କଷି ହେଇ ହେଇ ସେଇଟା ସିଝିଯିବ। ଏପଟେ ତ ମଟର ବୁଟ ସିଝିକି ଅଛି, ତେଣୁ ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ଡାଲିଟା କରିନଥିଲି, ଏବେ ଡାଲି ବସେଇ ଦେଉଛି। ତ ଏତିକି ରୋଷେଇ ହେଇଗଲେ ମୋର ହେଇଯିବ। ମୁଁ ବାବାଙ୍କ ପାଖେ ମଧ୍ୟାହ୍ନ ଭୋଗଟା କରିଦେବି। ପରିବାଟା ସିଝି ଆସିଥିଲା, ଅଧା ଅଧା ସିଝି ଯାଇଥିଲା, ସେଥିରେ ମୁଁ ମଟର ବୁଟଟା ଦେଇଦେଲି। ପରେ 5 ମିନିଟ୍ ଖଣ୍ଡେ ଲୋ ଫ୍ଲେମ୍ରେ ବସେଇଦେବି, ତ ମୋର ରୋଷେଇଟା ହେଇଯିବ। ଆପଣମାନେ ମୋ ସହିତ ଥାଆନ୍ତୁ। ଏବେ ବାବାଙ୍କୁ ପୂଜା କରିବାକୁ ଯିବା। ଏଠି ଟିକେ ଗୋଟା ମୁଗ ଥିଲା, ସେଇଟା ଦେଇଦେଉଛି। ଏବେ ବାବାଙ୍କ ମଧ୍ୟାହ୍ନ ଥାଳି ଧରିକି ମୁଁ ଆସିଯାଇଛି। ପ୍ରଥମେ ଗଣେଶଙ୍କ ପାଖେ ଭୋଗ କରିବି, ତାପରେ ବାବାଙ୍କ ପାଖେ ଭୋଗ କରିବି। ତ ପୂଜାରେ ଭୋଗରେ ମୁଁ ନେଇଛି ଖେଚୁଡ଼ି, ଡାଲି, ଘାଣ୍ଟ ତରକାରୀ, ବୁଟ ସିଝା, ଆଉ ଟିକେ କାକୁଡ଼ି ଦହି ସାଲାଡ଼। ଆଉ ସନ୍ଧ୍ୟାବେଳେ ଆଉ କିଛି କରିନି। ବାବା ତ କିସମିସ୍ ବି ଭଲ ପାଆନ୍ତି, ତେଣୁ ସକାଳେ ଫଳ ଭୋଗ କରିଥିଲି, ସେଥିପାଇଁ ଏବେ କିସମିସ୍ ଭୋଗ କରିଦେଉଛି। ଆଉ ଗୋଟେ ନଡ଼ିଆ ରଖିଛି, ତାକୁ ଭୋଗ କରି ଏଠି ଫଟେଇଦେବି। ଆଗ ଗଣେଶଙ୍କ ପାଖେ ଭୋଗ କରିଦେଉଛି, ତାପରେ ବାବାଙ୍କ ପାଖେ ଭୋଗ କରିଦେବି।
ଶେଜ ପୂଜା କରିବି। ଆଉ ପ୍ରସାଦରେ ମୁଁ ଆଣିଛି ପରଟା, ସନ୍ତୁଳା ଆଉ ସିମେଇର କ୍ଷୀରି। ସେଇଟା ହିଁ ବାବାଙ୍କ ପାଖରେ ଏବେ ଭୋଗ ଲଗେଇଦେବି। ଆଉ ତା ଆଗରୁ ମୁଁ ବାବାଙ୍କ ଦେହରେ ଯେଉଁ ଫୁଲ ସବୁ ଲଗେଇଥିଲି, ସବୁ ଫୁଲ ଗୁଡ଼ା କାଢ଼ି ଦେଉଛି। ଆଉ ବାବାଙ୍କର ଡ୍ରେସ୍ଟା ବି କାଢ଼ିଦେଲି। ଆଉ ବାବାଙ୍କୁ ରାତିରେ ଗୋଟେ ଧଳା ଡ୍ରେସ୍ ପିନ୍ଧେଇ ଦେଉଛି। ବାବାଙ୍କର ଡ୍ରେସ୍ ଚେଞ୍ଜ କରିସାରିଲା ପରେ ବାବାଙ୍କ ପାଖରେ ଯେଉଁ ପ୍ରସାଦ ଆଣିଛି ତାକୁ ଭୋଗ ଲଗେଇବି। ଏଠି ଭୋଗ ଲଗେଇ ଦେଉଛି। ଆଗ ଗଣେଶ ପାଖରେ ଲଗେଇଦେବା, ତାପରେ ବାବାଙ୍କ ପାଖରେ ଲଗେଇ ଦେଇକି ଟିକେ ପ୍ରାର୍ଥନା ବୋଲିବି। ତ ପୂଜାରେ ଆପଣ କେବେ ବି ଉପାସ କରିବେନି। ବାବା ମନା କରିଛନ୍ତି ଉପାସରେ କେହି ମୋତେ ପୂଜା କରିବନି। ତେଣୁ ଯାହା ନର୍ମାଲି ଘରେ ଯେମିତି ରୋଷେଇ କରୁଛନ୍ତି ସେମିତି କରିକି ବାବାଙ୍କୁ ଭୋଗ ଲଗେଇ ପାରିବେ। ବାବାଙ୍କ ପାଖରେ ଖାଲି ଟିକେ ଭକ୍ତି ଦରକାର, ଟିକେ ଭଲ ପାଇବା ଦରକାର। ବାବାଙ୍କୁ ଆମେ ଯଦି ଭକ୍ତିରେ କରିବା, ବାବା ଆମ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ କରିବେ। ତ ଏଇଠି ମୋର 9 ଗୁରୁବାର ଶେଷ ହେଲା। ଆପଣଙ୍କୁ ମୋର ପୂଜାଟା ବା ମୋ ଭ୍ଲଗ୍ଟା କେମିତି ଲାଗିଲା? ଯଦି ଭଲ ଲାଗିଲା ପ୍ଲିଜ୍ ଆପଣମାନେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ବି କରିବେ, କାରଣ ବହୁତ ଜଣ ମୋ ଚ୍ୟାନେଲ୍ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତେଣୁ ପ୍ଲିଜ୍ ଯଦି ଦେଖୁଛନ୍ତି ଟିକିଏ ଭଲ ପାଇବା ଦିଅନ୍ତୁ ସବସ୍କ୍ରାଇବ୍ କରିକି, ତ ମନୋବଳ ବଢ଼ାନ୍ତୁ। ମନୋବଳ ବଢ଼େଇଲେ ଆମକୁ ବି ବହୁତ ଇଚ୍ଛା ହେବ। ଏଇଠି ମୋ ବାବାଙ୍କ ପୂଜାଟା ଆପଣମାନଙ୍କ ପାଇଁ ଖାଲି ଏଇଠି ଦେଖେଇଲି। ଓମ୍ ଶ୍ରୀ ସାଇନାଥାୟ ନମଃ। ବାବା ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏ ପୃଥିବୀ ପୃଷ୍ଠରୁ କରୋନା ମହାମାରୀକୁ ଦୂର କରନ୍ତୁ। ବାବା ମୋ ହାତରୁ ପ୍ରସାଦ ଗ୍ରହଣ କର ଆଉ ସମସ୍ତଙ୍କୁ ଆଶୀର୍ବାଦ କର ବାବା। ଆଉ ଯଦି ମୋ ପୂଜାରେ ଭୁଲ ରହିଯାଇଥାଏ କ୍ଷମା କରିଦେବ ବାବା। ଆଜିର ଏଇ ଗୁରୁବାର ଭିଡ଼ିଓ ବା ଉଦ୍ଯାପନ ଗୁରୁବାର ଭିଡ଼ିଓଟା ମୁଁ ଏଇଠି ରଖି ଆପଣମାନଙ୍କଠୁ ବିଦାୟ ନେଉଛି। ରହିଲି। ଓମ୍ ସାଇରାମ।